ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର +3 ଥାର୍ଡ଼ ସେମିଷ୍ଟର ଯେଉଁମାନଙ୍କର ଓଡ଼ିଆ ଅନର୍ସ ରହିଛି, ଆପଣମାନଙ୍କର ମେଜର ପେପର 6। ଠିକ୍ ଅଛି ପିଲାମାନେ, ମେଜର ପେପର 6ର ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଜାଣିବା। ପୂର୍ବରୁ ମୁଁ ଆପଣମାନଙ୍କୁ ମେଜର ପେପର 5ର ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଦେଇଦେଇଥିଲି, ଯେଉଁଟାକି 2 ମାର୍କ ଏବଂ ଆପଣମାନଙ୍କର 5 ମାର୍କ ଏବଂ ଆପଣମାନଙ୍କର 8 ମାର୍କ ଲଙ୍ଗ୍ କୋଶ୍ଚିନ୍ରେ ଏସବୁ କୋଶ୍ଚିନ୍ ଗୁଡ଼ିକ ଆସିବ ବୋଲିକି ଆପଣମାନଙ୍କୁ ମୁଁ କହିଥିଲି। ଠିକ୍ ଅଛି, ତ ବର୍ତ୍ତମାନ ଆମେ ମେଜର ପେପର 6 ବିଷୟରେ ପିଲାମାନେ ଜାଣିବା। ଆପଣମାନଙ୍କର ଯେଉଁ ମେଜର ପେପର 6 ରହିଛି, ତାର କିଛିଟା ସିଲେକ୍ସନ୍ କୋଶ୍ଚିନ୍ ଏଇ ବର୍ଷର ଜାଣିବା, ଯେଉଁଟାକି ଉତ୍କଳ ୟୁନିଭର୍ସିଟିର ଆସନ୍ତାକାଲି ଆପଣମାନଙ୍କର ରହିଛି ମେଜର ପେପର 6ର ଏକ୍ଜାମ୍। ଠିକ୍ ଅଛି, ଭିଡ଼ିଓକୁ ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ପିଲାମାନେ ସେୟାର କରିଦେବା। ଯେଉଁଠି ବି ଓଡ଼ିଆ ଅନର୍ସର ପିଲାମାନେ ଦେଖୁଛନ୍ତି, ଆପଣଙ୍କ ଡିପାର୍ଟମେଣ୍ଟ ସବୁ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଗକୁ ମେଜର ପେପର 7ର ମଧ୍ୟ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବା। ଠିକ୍ ଅଛି, ଆଉ ଆଜିଠାରୁ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ। ଆଗକୁ ଆହୁରି ଯେତେଟା ସେମିଷ୍ଟର ବି ରହିଛି, ଶେଷ ପର୍ଯ୍ୟନ୍ତ ଆପଣମାନଙ୍କର ଆମେ ସାହାଯ୍ୟ କରିବୁ। ଆପଣମାନେ ସବୁକିଛି ହେଲ୍ପ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଠିକ୍ ଅଛି, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏଇ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ +3 ଥାର୍ଡ଼ ସେମିଷ୍ଟରରେ ଥିବା ଓଡ଼ିଆ ଅନର୍ସର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ। এই ଭିଡ଼ିଓକୁ ସବୁ ସାଙ୍ଗସାଥିମାନଙ୍କ ପାଖକୁ ପିଲାମାନେ ଟିକେ ସେୟାର ମଧ୍ୟ କରିଦେବେ, ଯାହାଦ୍ୱାରା କି ସେମାନେ ମଧ୍ୟ ଜାଣିପାରିବେ ଏବେ ଯେଉଁ ଆପଣମାନଙ୍କର ଉତ୍କଳ ୟୁନିଭର୍ସିଟିର 2026ର ଯେଉଁ ଆପଣମାନଙ୍କର ଚାଲିଛି, 2025ର ତ ଏକ୍ଜାମ୍, ଠିକ୍ ଅଛି, 2026 ନା ହେଇଗଲାଣି, 25ର ଏକ୍ଜାମ୍ଟା ଆପଣମାନେ ଦେଉଛନ୍ତି, ତ ତା'ର ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଏ ବର୍ଷ କ'ଣ କ'ଣ ଆସିଛି। ପ୍ରଥମେ ମୁଁ ଆପଣମାନଙ୍କୁ 2 ମାର୍କ କୋଶ୍ଚିନ୍ ଗୁଡ଼ିକ କହିଦେଉଛି, 2 ମାର୍କ ଆପଣମାନଙ୍କର କ'ଣ କ'ଣ ସବୁ ଆସିଛି। ଠିକ୍ ଅଛି, ଦେଖନ୍ତୁ, ଏସବୁ ଆପଣମାନଙ୍କର 2 ମାର୍କ ପ୍ରଶ୍ନ ଆସିପାରିବ। ତ ଏଇଭଳି ଭାବରେ ଆପଣମାନଙ୍କର ପ୍ରଶ୍ନ ଆସିଯିବ ଯେ ସତ୍ୟବାଦୀ ଯୁଗ ପରେ କେଉଁ କାବ୍ୟଧାରା ଆରମ୍ଭ ହେଲା? ସତ୍ୟବାଦୀ ଯୁଗ ପରେ କେଉଁ କାବ୍ୟଧାରା ଆରମ୍ଭ ହେଲା? ଇଏ ଆପଣମାନଙ୍କର 2 ମାର୍କ କୋଶ୍ଚିନ୍ ଆସିବ ଭାରି। ନେକ୍ସଟ ଦେଇଛି, ଇଂରାଜୀ ରୋମାଣ୍ଟିକ୍ କବିମାନଙ୍କର ପ୍ରଭାବ କ'ଣ? ଇଂରାଜୀ ରୋମାଣ୍ଟିକ୍ କବିମାନଙ୍କର ପ୍ରଭାବ କ'ଣ? ଇଏ ମଧ୍ୟ ଆପଣମାନଙ୍କର 2 ମାର୍କ କୋଶ୍ଚିନ୍ ଆସିପାରିବ। ନେକ୍ସଟ ଦେଇଛି, ରବୀନ୍ଦ୍ରନାଥଙ୍କ ପ୍ରଭାବ ଓଡ଼ିଆ ସାହିତ୍ୟରେ କିପରି ପଡ଼ିଲା? ରବୀନ୍ଦ୍ରନାଥଙ୍କ ପ୍ରଭାବ ଓଡ଼ିଆ ସାହିତ୍ୟରେ କିପରି ପଡ଼ିଲା? ଇଏ ମଧ୍ୟ ଆପଣମାନଙ୍କର 2 ମାର୍କ କୋଶ୍ଚିନ୍ ଆସିପାରିବ। ନେକ୍ସଟ ଆଉ ଯଦି ଦେଖିବା, ଆପଣମାନଙ୍କର କୋଶ୍ଚିନ୍ ଦେଇଛି, ଏକାଳର 2 ଜଣ ତରୁଣ କବିଙ୍କର ନାମ ଲେଖ। ଇଏ ମଧ୍ୟ 2 ମାର୍କ କୋଶ୍ଚିନ୍ ଏଭଳି ଭାବରେ ଆସିପାରିବ। ହେଲା, ନୂତନ କାବ୍ୟଧାରାର ଏକ ବିଶେଷତା ଲେଖ। ପିଲାମାନେ, ଏଇଭଳି ଭାବରେ ଆପଣମାନଙ୍କର ମଧ୍ୟ ଆସିଯିବ ସର୍ଟ କୋଶ୍ଚିନ୍ ଗୁଡ଼ିକ, ମାନେ ଆପଣମାନଙ୍କର କ'ଣ ଯେଉଁ ଓଡ଼ିଆ ଅନର୍ସ ରହିଛି ତାର ମେଜର ପେପର 6ର କୋଶ୍ଚିନ୍ ଗୁଡ଼ିକ ଆସିବ ଭାରି। ହେଲା, ତାପରେ ଆଉ ଯଦି ଦେଖିବା ଆଉ କିଛିଟା ସର୍ଟ କୋଶ୍ଚିନ୍, ଦେଖନ୍ତୁ ଆଉ କେମିତି ଆସିବ। ଆଉ ମଧ୍ୟ ଏଭଳି ଭାବରେ ଆପଣ ଆସିବ ଯେ କ'ଣ, ନୂତନ କାବ୍ୟଧାରାର ଦୁଇଟି ବିଶେଷତା ଲେଖ ବୋଲିକି କୋଶ୍ଚିନ୍ ଆସିପାରିବ। ସତ୍ୟବାଦୀ ଯୁଗ ପରେ ସାହିତ୍ୟରେ କ'ଣ ପରିବର୍ତ୍ତନ ଆସିଲା? ସତ୍ୟବାଦୀ ଯୁଗ ପରେ ସାହିତ୍ୟରେ କ'ଣ ପରିବର୍ତ୍ତନ ଆସିଲା? ଇଏ ମଧ୍ୟ ଆପଣମାନଙ୍କର 2 ମାର୍କର ପ୍ରଶ୍ନ କେତେଟା ଆସିବ ଭାରି। ହେଲା, ଆଉ ମଧ୍ୟ ଏଠି ଗୋଟେ କୋଶ୍ଚିନ୍ ଦେଇଛି, ରୋମାଣ୍ଟିକ୍ ପ୍ରଭାବର ଏକ କାରଣ ଲେଖ। ରୋମାଣ୍ଟିକ୍ ପ୍ରଭାବର କାରଣ, ଏସବୁ 2 ମାର୍କ କୋଶ୍ଚିନ୍ରେ ଆପଣମାନଙ୍କର ଆସିବ ଭାରି। ମେଜର ପେପର 6 ଯେଉଁମାନଙ୍କର ରହିଛି ପିଲାମାନେ ଓଡ଼ିଆ, ଏବଂ ଆସନ୍ତାକାଲି ଆପଣମାନଙ୍କର ଏକ୍ଜାମ୍ ରହିଛି, ଯେଉଁଟାକି ଉତ୍କଳ ୟୁନିଭର୍ସିଟିର ଥାର୍ଡ଼ ସେମିଷ୍ଟରର ଏକ୍ଜାମ୍, ତ ଆପଣମାନଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ସବୁ ସାଙ୍ଗସାଥିମାନଙ୍କ ପାଖକୁ ପିଲାମାନେ ଟିକେ ସେୟାର ମଧ୍ୟ କରିଦେବେ, କାହିଁକିନା ସେମାନେ ମଧ୍ୟ ଜାଣିବା ଦରକାର ଏ ବର୍ଷ କ'ଣ କ'ଣ ସବୁ କୋଶ୍ଚିନ୍ ଆପଣମାନଙ୍କର ଆସିପାରୁଛି। କେବଳ ଯେ ଆମର ଓଡ଼ିଆ ଅନର୍ସ ନୁହେଁ, ଗତଥର ଆପଣମାନଙ୍କୁ ଯେମିତି ଦେଇଥିଲି ଗତକାଲି ଆପଣମାନଙ୍କର economics honours, Odia honours, Sanskrit honours, psychology honours, ସବୁ ଅନର୍ସର ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ମେଜର ପେପର 6ର ଭିଡ଼ିଓ ଆସିଛି। ଆସନ୍ତାକାଲି ମେଜର ପେପର 7ର ମଧ୍ୟ ଭିଡ଼ିଓ ଆସିବ। ଠିକ୍ ଅଛି, ତ ସେ ଅନୁସାରେ ଆପଣମାନଙ୍କର ସପୋର୍ଟ ଏବଂ ଭଲ ପାଇବା ରହିଲେ ନିହାତି ଭାବରେ ଆପଣମାନଙ୍କ ପାଇଁ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଆସିବ। ଯିଏ ଏତିକ କୋଶ୍ଚିନ୍ ଦେଖିକି ଯାଉଛନ୍ତି ଏଇଭଳି ଭାବରେ ଦେଖନ୍ତୁ, ଏଇ ବାହାରୁ କୋଶ୍ଚିନ୍ ଆପଣମାନଙ୍କର ଆସୁନି, ହେଲା କି? ଯେତିକି ବି କୋଶ୍ଚିନ୍ ଆପଣମାନଙ୍କୁ କହୁଛି, ଏଇ ଭିତରୁ ହିଁ ଆପଣମାନଙ୍କର କୋଶ୍ଚିନ୍ ଆସୁଛି। ହେଲା, ତ ତାପରେ ଏଇଟା ଆପଣମାନଙ୍କୁ କହିଲି ଯେ ରୋମାଣ୍ଟିକ୍ ପ୍ରଭାବର କାରଣ କ'ଣ ଲେଖିବା ପାଇଁ ଆଉ ତରୁଣ କବିମାନଙ୍କର ଅବଦାନ କ'ଣ ରହିଥିଲା, ଏଇ 2 ମାର୍କର କୋଶ୍ଚିନ୍ ଆପଣମାନଙ୍କର ଆସିଯିବ। ହେଲା, ବାସ୍ ଖାଲି କୋଶ୍ଚିନ୍ଟା ଦେଖିଦିଅନ୍ତୁ, ସେଇଠି ଆପଣମାନେ ଗୋଟେ ୱାର୍ଡ଼ ସହିତ ମିଶାଇ ଦେଲେ ମଧ୍ୟ ଆପଣ ଛାଡ଼ିକି ଆସିବେ କି? ଛାଡ଼ିକି ତ ଆସିବାର ଚାନ୍ସ ନାହିଁ। ପ୍ରଗତିବାଦୀ କାବ୍ୟଧାରା କାହାକୁ କୁହାଯାଏ? ତ ପ୍ରଗତିବାଦୀକୁ ନେଇକି ଯାହା ବି ପଢ଼ିଥିବେ ଆପଣମାନେ ଲେଖିଦେବେ, ହେଲା କି? ଆଉ ଛାଡ଼ିକି ଆସିବେନି। ତ ପ୍ରଗତିବାଦୀକୁ ନେଇକି ନିହାତି ଭାବରେ କୋଶ୍ଚିନ୍ ଆସିବ। ପ୍ରଗତିବାଦୀ କାବ୍ୟଧାରା କ'ଣ, ଏ 2 ମାର୍କ କୋଶ୍ଚିନ୍ ଆପଣମାନଙ୍କର ଆସିବ ଭାରି। ନେକ୍ସଟ ଯଦି ଦେଖିବା, ପ୍ରଗତିବାଦୀ ସାହିତ୍ୟର ଦୁଇଟା ବିଶେଷତା ଲେଖ ବୋଲିକି ଏଭଳି ଭାବରେ ଆପଣମାନଙ୍କର ମଧ୍ୟ କୋଶ୍ଚିନ୍ ଆସିବ। ମାର୍କ୍ସବାଦର ପ୍ରଭାବ କ'ଣ? ମାର୍କ୍ସବାଦର ପ୍ରଭାବ କ'ଣ? 2 mark short question, very very important question, ଆସନ୍ତାକାଲି ମେଜର ପେପର 6 ପାଇଁକି ଆପଣମାନଙ୍କର ରହିବ ଓଡ଼ିଆ ଅନର୍ସର ଛାତ୍ରଛାତ୍ରୀମାନଙ୍କ ପାଇଁ। ଠିକ୍ ଅଛି, ତାପରେ ଆମେ ଯଦି ଦେଖିବା ଆଉ କ'ଣ ପିଲାମାନେ ଦେଇଛି, ଏଠି ଦେଇଛି ସବୁଜ ଗୋଷ୍ଠୀ ପରେ କେଉଁ ଧାରା ଆସିଲା? ସବୁଜ ଗୋଷ୍ଠୀ ପରେ କେଉଁ ଧାରା ଆସିଲା? ସର୍ଟ କୋଶ୍ଚିନ୍ ଆପଣମାନଙ୍କର ଆସିବ ଭାରି। ପ୍ରଗତିବାଦୀ କବିଙ୍କର ଏକ ମାନେ ଗୋଟେ ଜଣେ ବା କିମ୍ବା ଦୁଇ ଜଣଙ୍କର ନାମ ଲେଖ ବୋଲିକି ଆପଣମାନଙ୍କର କୋଶ୍ଚିନ୍ ଆସିବ ଭାରି। ତାପରେ ସର୍ବହରା ମଣିଷ କାହାକୁ କୁହାଯାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନଙ୍କର ରହିବ 2 ମାର୍କ ସର୍ଟ କୋଶ୍ଚିନ୍ ପାଇଁକି। ଓକେ, ସର୍ବହରା ମଣିଷ କାହାକୁ କୁହାଯାଏ? ନେକ୍ସଟ, ତାପରେ ଏଇଠି ଆପଣମାନଙ୍କର କୋଶ୍ଚିନ୍ ଆସିଲା ଭାରି କ'ଣ? ଏଇଟା ଆସିଲା ଆପଣମାନଙ୍କର କ'ଣ ଦେଇଥିଲା? ସ୍ୱାଧୀନତା ପରେ ଓଡ଼ିଆ କବିତାରେ କେମିତି ପରିବର୍ତ୍ତନ ଆସିଲା? ସ୍ୱାଧୀନତା ପରେ ଓଡ଼ିଆ କବିତାରେ କେମିତି ପରିବର୍ତ୍ତନ ଆସିଲା? ଏ ମଧ୍ୟ ଆପଣମାନଙ୍କର ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ। ସ୍ୱାଧୀନତା ପରେ ଓଡ଼ିଆ ନାଟକର ବିଶେଷତା କ'ଣ ରହିଲା? ଇଏ ମଧ୍ୟ ଆପଣମାନଙ୍କର ସର୍ଟ କୋଶ୍ଚିନ୍ 2 ମାର୍କ ଆସିବ ଭାରି। ମେଜର ପେପର 6 ଓଡ଼ିଆ ଅନର୍ସ କଥା କହୁଛି ପିଲାମାନେ, ଠିକ୍ ଅଛି। ମେଜର ପେପର 6 ଓଡ଼ିଆ ଅନର୍ସ ଯେଉଁମାନଙ୍କର ରହିଛି, ସେମାନଙ୍କ କଥା କହୁଛି। ଆସନ୍ତାକାଲି ଆପଣମାନଙ୍କର ଉତ୍କଳ ୟୁନିଭର୍ସିଟିରେ ରହିଛି +3 ଥାର୍ଡ଼ ସେମିଷ୍ଟର। ତ ଏଇଭଳି ଭାବରେ ଆପଣମାନଙ୍କର କୋଶ୍ଚିନ୍ ଆସିବ ଭାରି। ଏଇଠି ଆପଣମାନେ ଦେଖିପାରୁଥିବେ, ସ୍ୱାଧୀନତା ପରେ ଓଡ଼ିଆ ନାଟକର ବିଶେଷତା କ'ଣ ଆସିଲା। ତାପରେ ଦେଇଛି କ'ଣ? ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟର ଏକ ଲକ୍ଷଣ ଲେଖ। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସ୍ୱାଧୀନତା ପରେ ନୂତନ ସାହିତ୍ୟର ଧାରା କ'ଣ? ସିଏ ମଧ୍ୟ ଆପଣମାନଙ୍କର ସର୍ଟ କୋଶ୍ଚିନ୍ ଆସିବ ଭାରି। ଓକେ, ସର୍ଟ କୋଶ୍ଚିନ୍ କେବଳ 2 ମାର୍କ କଥା ଆପଣମାନଙ୍କୁ କହିଲି। ଯେତିକି ବି ସର୍ଟ କୋଶ୍ଚିନ୍ ଦେଲି, ଆପଣମାନେ ଭଲସେ ପଢ଼ିବେ। ନିଶ୍ଚିତ ଭାବରେ ଏଇ ଭିତରୁ ହିଁ ଆପଣମାନଙ୍କର କୋଶ୍ଚିନ୍ ଆସିବ ଭାରି। ତାପରେ ଏଇଠି ଯଦି ଦେଖିବା, ସ୍ୱାଧୀନତା ପରକାଳର କଥା ସାହିତ୍ୟ କ'ଣ? ଇଏ ମଧ୍ୟ ଆପଣମାନଙ୍କର ସର୍ଟ କୋଶ୍ଚିନ୍ ଆସିପାରିବ। ସ୍ୱାଧୀନତା ପରେ ଗଦ୍ୟ ସାହିତ୍ୟର ଏକ ବିଶେଷତା ଲେଖ। ଇଏ ମଧ୍ୟ ଆପଣମାନଙ୍କର ଆସିପାରିବ। ସ୍ୱାଧୀନତା ପରେ ଓଡ଼ିଆ କଥା ସାହିତ୍ୟରେ କେମିତି ପରିବର୍ତ୍ତନ ଆସିଲା? ଇଏ ମଧ୍ୟ ଆପଣମାନଙ୍କର ସର୍ଟ କୋଶ୍ଚିନ୍ ଆସିପାରିବ। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ପୁରା ଆପଣମାନଙ୍କୁ ମୁଁ କହୁଛି। ନିଶ୍ଚିତ ଭାବରେ ଏଇ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର ଆସିବ, ଠିକ୍ ଅଛି। ଗୋଟେ ୱାର୍ଡ଼ ବି ଯଦି ଆପଣମାନଙ୍କର ମ୍ୟାଚ୍ କରିଦେଉଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଲେଖିବେ, ହେଲା କି? ତା ଗଦ୍ୟ ସାହିତ୍ୟର ଅର୍ଥ କ'ଣ? ଗଦ୍ୟ ସାହିତ୍ୟ ଅର୍ଥ କ'ଣ? ଇମ୍ପୋର୍ଟାନ୍ସ କୋଶ୍ଚିନ୍ ଆପଣମାନଙ୍କର ରହିବ ଓଡ଼ିଆ ଅନର୍ସ ପାଇଁକି, ହେଲା। ଯେତିକି ବି କହୁଛି, ଏ ଭିତରୁ ହିଁ ଆପଣମାନଙ୍କର ଆସିବ, ୟା ବାହାରୁ ଆଉ କୌଣସି ପ୍ରଶ୍ନ ଆସିବ ନାହିଁ, ହେଲା। ମେଜର ପେପର 6 କଥା କହୁଛି ପିଲାମାନେ, ହେଲା। ଯଦି ଏତିକି ପଢ଼ିକି ଯାଉଛନ୍ତି, ପଢ଼ିକି ଯାଉଛନ୍ତି, ନ ପଢ଼ିକି ଗଲେ ତ ଆପଣମାନଙ୍କ ପାଇଁ କିଛି ହିଁ ପଡ଼ିବନି, ବୁଝିପାରୁଛନ୍ତି ନା? ନ ପଢ଼ିକି ଯଦି ଯିବେ, କିଛି ବେଲେ କିଛି ପଡ଼ିବନି। କିନ୍ତୁ ଯଦି ପଢ଼ିକି ଯାଉଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ସେଠି ପୁରା ଲେଖିକି ଆସିବେ, ଖାତା ଫୁଲ୍ କରିକି ଆସିଯିବେ, ହେଲା। ଏବେ ପିଲାମାନେ, ଆମେ ଲଙ୍ଗ କୋଶ୍ଚିନ୍ ଟିକେ ଜାଣିବା। ଲଙ୍ଗ କୋଶ୍ଚିନ୍ ଆପଣମାନଙ୍କର କ'ଣ କ'ଣ ଆସିପାରିବ? ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ବୋଥ୍ 5 ମାର୍କ ଆଉ 8 ମାର୍କ ପାଇଁକି ମୁଁ କହୁଛି, ହେଲା। ପୂର୍ବରୁ ଯେମିତି ଆପଣମାନଙ୍କୁ ମୁଁ କହିଥିଲି କି 8 ମାର୍କ ଯଦି ଆସିଲା, ତାହେଲେ କ'ଣ 5 ମାର୍କ ଯେଉଁ ପଢ଼ିକି ଯାଇଛନ୍ତି, ସେ 5 ମାର୍କ ଏକା ଲେଖିଦେବେ। ଆଉ 2 3 ଲାଇନ୍, 7 ଲାଇନ୍, 8 ଲାଇନ୍ ଏମିତି ମିଶାମିଶି କରିକି ସେଟାକୁ ରିପିଟ୍ କରି କରି ଲେଖିଦେଲେ ମଧ୍ୟ ଚଳିବ, ହେଲା କି ନା? ଯଦି 5 ମାର୍କ ପୁରା ଆସିଛି, ତାହେଲେ ଲେଖିଦେବେ। କ'ଣ କୋଶ୍ଚିନ୍ ଆସିପାରିବ? ସତ୍ୟବାଦୀ ଯୁଗ ପରେ ଓଡ଼ିଆ ସାହିତ୍ୟରେ ନୂତନ କାବ୍ୟଧାରାର ସୂତ୍ରପାତ କିପରି ହେଲା, ଆଲୋଚନା କର। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ହେଲା। ନିହାତି ଭାବରେ ଏଇ ଭିତରୁ ହିଁ ପିଲାମାନେ କୋଶ୍ଚିନ୍ ଆସିବ, ଆଉ ବାହାରୁ କୋଶ୍ଚିନ୍ ଆସିବନି, ହେଲା। ସତ୍ୟବାଦୀ ଯୁଗ ପରେ ଓଡ଼ିଆ ସାହିତ୍ୟରେ ନୂତନ କାବ୍ୟଧାରାର ସୂତ୍ରପାତ କିପରି ହେଲା, ଆଲୋଚନା କରିକି ଲେଖ। ଏଇଟା ଆପଣମାନେ ଭଲସେ ପଢ଼ିଥିବେ, ହେଲା। ତାପରେ ଆମର ରହିଛି, ଇଂରାଜୀ ରୋମାଣ୍ଟିକ୍ କବିମାନଙ୍କ ପ୍ରଭାବ ଓଡ଼ିଆ କାବ୍ୟରେ ବିବରଣ କର। ଇଂରାଜୀ ରୋମାଣ୍ଟିକ୍ କବିମାନଙ୍କ ପ୍ରଭାବ ଓଡ଼ିଆ କାବ୍ୟରେ ବିବରଣ କର। ମୁଁ ଆପଣମାନଙ୍କୁ ଗୋଟେ ଭଲ ଟ୍ରିକ୍ କହିଦେଉଛି କି ଯଦି ମ୍ୟାଚ୍ ବି ଖାଉଛି ଗୋଟେ ଗୋଟେ ୱାର୍ଡ଼, ତାହେଲେ ଆପଣମାନେ ସେତିକ ଲେଖିକି ଆସିବେ। ସେ ବିଷୟରେ ଯାହା ବି ଜାଣିଛନ୍ତି, ଆପଣମାନେ ଲେଖିକି ଆସିବେ। ନ ଲେଖିବେ, ଛାଡ଼ିଦେବେ, କେହି ବି ମାର୍କ ଦେବେନି, ବୁଝିପାରୁଛନ୍ତି? ଲେଖିକି ଆସିଛନ୍ତି ଯଦି, ଯିଏ ବି ଖାତା ଦେଖିବ, ପ୍ରପର୍ ଆନ୍ସର୍ଟା ନହେଲେ ମଧ୍ୟ, ନାଇଁ ପିଲାଟା ପଢ଼ିକି ଆସିଥିଲା କି ଲେଖିଛି, ଏଇ ରିଲେଟେଡ଼୍ ଆନ୍ସର୍ ଲେଖିଛି, ତ କିଛି ନହେଲେ ମଧ୍ୟ କ'ଣ 6 7 ଏଭଳି ମାର୍କ ଆପଣମାନେ ପାଇଯିବେ 8ରୁ। ଥିଓରିରେ ତ କିଏ 8ରୁ 8 ପାଆନ୍ତିନି, ଠିକ୍ ଅଛି। ଏଇଟା ମ୍ୟାଥ୍ ହେଇଛି କି ମ୍ୟାଥ୍ରେ ହଁ ଆପଣମାନଙ୍କର କିଏ ମାର୍କ କାଟିପାରିବେନି। ଯେତେ ଭଲ ଲେଖିଲେ ମଧ୍ୟ 1 ମାର୍କ, 1.5 ମାର୍କ, 2 ମାର୍କ କଟିଯିବ, ହେଲା କି? ତେଣୁ କରିକି ଛାଡ଼ିକି କେହି ଆସିବେନି। ଓକେ, ଏଇଟା ଆପଣମାନଙ୍କୁ କହିଲି ନା ରୋମାଣ୍ଟିକ୍ କବିମାନଙ୍କର ପ୍ରଭାବ। ନେକ୍ସଟ, ତାପରେ ଏଇଠି ଦେଇଛି କ'ଣ? ତରୁଣ ଲେଖକମାନଙ୍କର ଅବଦାନ ଓଡ଼ିଆ ସାହିତ୍ୟକୁ କିପରି ଶ୍ରୀବୃଦ୍ଧି କରିଥିଲା, ଆଲୋଚନା କର। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନଙ୍କ ପାଇଁ ରହିବ। ସତ୍ୟବାଦୀ ପରବର୍ତ୍ତୀ ସାହିତ୍ୟ ଧାରାର ବିଶେଷତା ଲେଖ। ଇଏ ମଧ୍ୟ 8 ମାର୍କ ଆସିପାରିବ, 5 ମାର୍କ ମଧ୍ୟ ଆସିପାରିବ, ହେଲା। ନେକ୍ସଟ, ତାପରେ ଦେଖିବା, ଏଠି ଆପଣମାନଙ୍କର ଦେଲା କ'ଣ? ଓଡ଼ିଆ ସାହିତ୍ୟରେ ପ୍ରଗତିବାଦୀ କାବ୍ୟଧାରାର ଉଦ୍ଭବ ଓ ବିକାଶ ଆଲୋଚନା କର। ନେକ୍ସଟ ଦେଇଛି, ମାର୍କ୍ସବାଦୀ ଚିନ୍ତାଧାରା ପ୍ରଗତିବାଦୀ କାବ୍ୟକୁ କିପରି ପ୍ରଭାବିତ କରିଥିଲା, ବିବରଣ କର। ଏସବୁ ମାନେ କୋଶ୍ଚିନ୍ ଆସିବ ହେଲା। ଭଲରେ ଯଦି ଆପଣମାନେ ପଢ଼ିକି ଯାଇଛନ୍ତି ନା, ଆପଣମାନଙ୍କ ପାଇଁ ଟୋଟାଲ୍ ଯେଉଁ 100 ମାର୍କସର ଏକ୍ଜାମ୍ ହେଉଛି ନା, ସବୁ କୋଶ୍ଚିନ୍ ଆସିବ ଭାରି, ହେଲା। ବାକି ଏଇଠି ତାପରେ ଆମେ ଦେଖିବା କ'ଣ ଦେଇଛି। ପ୍ରଗତିବାଦୀ କବିମାନଙ୍କ ଅବଦାନ ଓ ବିଶେଷତା ଆଲୋଚନା କର। ପ୍ରଗତିବାଦୀ କବିମାନଙ୍କର ବିଶେଷତା ଓ ଅବଦାନ ଆଲୋଚନା କର। ମେଜର ପେପର 6 ଓଡ଼ିଆ ଅନର୍ସ ପିଲାମାନଙ୍କର ଇଏ ସବୁ କୋଶ୍ଚିନ୍ ଆସନ୍ତାକାଲି ଆପଣମାନଙ୍କର ଆସିପାରିବ। ନେକ୍ସଟ, ଏଇଠି ଯଦି ଦେଖିବା, ସବୁଜ ଗୋଷ୍ଠୀ ପରବର୍ତ୍ତୀ ସାହିତ୍ୟ ପରିବର୍ତ୍ତନରେ ପ୍ରଗତିବାଦୀ ଧାରାର ଭୂମିକା। ଇଏ ମଧ୍ୟ ଆପଣମାନଙ୍କର 8 ମାର୍କ ଆସିପାରିବ, 5 ମାର୍କ ଆସିପାରିବ। ମାନେ ଆମେ ଯଦି ଦେଖିବା, ଟୋଟାଲ୍ ଉପରେ ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍ ଏଇଭଳି ଭାବରେ ଆପଣମାନଙ୍କର ଓଡ଼ିଆ ଅନର୍ସର ଆସିପାରିବ।
ଏଇଠି ତାପରେ ଦେଖିବା, ସ୍ୱାଧୀନତା ପ୍ରାପ୍ତି ପରେ ଓଡ଼ିଆ କବିତା ଓ ନାଟକ କ୍ଷେତ୍ରରେ ଆସିଥିବା ପରିବର୍ତ୍ତନ ବିଷୟରେ ଆଲୋଚନା କର। ନିଶ୍ଚିତ ଭାବରେ ଏସବୁ କୋଶ୍ଚିନ୍ ଗୁଡ଼ିକ ଆସିବ, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏ ତିନିଟା ଯାକ ଭଲରେ ପଢ଼ିଥିବେ, ଯେତିକି ଦେଉଛି ସେତିକି ଯଦି ପଢ଼ିଦେଲେ ଆରାମସେ ଆପଣମାନେ ଲେଖିପାରିବେ। ହେଲା, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟର ଉନ୍ନତି ଓ ନୂତନ ଧାରା ବିଷୟରେ ଲେଖ। ଇଏ 8 ମାର୍କ ଆସିପାରିବ, 5 ମାର୍କ ଆସିପାରିବ, ମାନେ ଯଦି ଆମେ ଦେଖିବା ଲଙ୍ଗ କୋଶ୍ଚିନ୍ ନିହାତି ଭାବରେ ଆସିବ। ସ୍ୱାଧୀନତା ପରେ ଓଡ଼ିଆ କବିତା ଓ ନାଟକର ବିକାଶ ବିଷୟରେ ବିବରଣୀ ଦିଅ। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସନ୍ତାକାଲି ପାଇଁ ଆପଣମାନଙ୍କର ରହିବ, ଯେଉଁଟାକି ମେଜର ପେପର 6 ଓଡ଼ିଆ ଅନର୍ସ ପିଲାମାନଙ୍କ ପାଇଁ। ଠିକ୍ ଅଛି, ତ ଆପଣମାନଙ୍କର ଆଉ ଯଦି ପିଲାମାନେ କିଛି ମେଜର ପେପର 6କୁ ନେଇକି ଡାଉଟ୍ ରହିଛି, ତାହେଲେ ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେଇ ରିଲେଟେଡ଼ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ କାମ ହେଉଛି ଆପଣମାନଙ୍କର ଏତିକ, ଆପଣମାନେ କେମିତି ପ୍ରିପାରେସନ୍ କରିବେ। ଠିକ୍ ଅଛି, ବର୍ତ୍ତମାନ ଭିଡ଼ିଓ ଏତିକି, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।